ଆସ ପ୍ରଭୁ, ହୋସରେ ଆସ। ଏ ନଷ୍ଟ ଅଧମ ମାନବର ଅତ୍ୟାଚାର ଆଉ ସହି ହେଉନି। ଦୁଃଖରେ ପଡ଼ିଲେ ଡାଇରେକ୍ଟ ହେଉଛନ୍ତି, ପୁଣି ସୁଖ ପଡ଼ିଲେ ଡାଇରେକ୍ଟ, ଏ ପୁଣି ମୁଚୁକୁନ୍ଦିଆ। କ'ଣ ନାହିଁ କ'ଣ ତା ମନରେ ଚିନ୍ତା କଲାଣି। ପ୍ରଭୁ, ପ୍ରଭୁ, ତପ ଭଙ୍ଗ କରି ମୋ ଗୁହାରି ଶୁଣିବା ହଉ ପ୍ରଭୁ।
ଦେଖନ୍ତୁ, କଳାକାର ଲାଇଫଟା ହିଁ ତ ଷ୍ଟ୍ରଗଲ୍। କାରଣ ଯଦି କଳାକାରଟି ଆଜି ମନ ଦୁଃଖରେ ଅଛି, କଳାକାର ଡେଫିନେସନ୍ କ'ଣ? ଯଦି ମୋର ଘରେ କିଛି ଝଗଡ଼ା ହେଇଛି, ମୋର ମନ ଦୁଃଖ ଅଛି, କିନ୍ତୁ ମୋତେ ଆକ୍ଟିଂ କରିବାର ଅଛି, ମୋତେ ସେଠି ଦୁଃଖକୁ ଚାପି ପାଟିରେ ହସ ଦେଖାଇବାକୁ ପଡ଼ିବ ଦର୍ଶକମାନଙ୍କର ତାଳି ସାଉଁଟିବା ପାଇଁ। କାରଣ ନହେଲେ ମୋ କ୍ୟାରେକ୍ଟରଟା ଫୁଲଫିଲ୍ ହେବନି। ଯଦି ମୋ ଘରେ ଆଜି ମୁଁ ବହୁତ ଖୁସି ଅଛି, କିନ୍ତୁ ମୋ କ୍ୟାରେକ୍ଟର ଅଛି ଦୁଃଖର, ସେଠି ସବୁ ଖୁସିକୁ ଚାପି ରଖି ମୋତେ ଦୁଃଖର ରୋଲ୍ ପ୍ଲେ କରିବାକୁ ପଡ଼ିବ, ଆକ୍ଟିଂ କରିବାକୁ ପଡ଼ିବ। ସେଇଟା ହେଉଛି କଳାକାରର ଡେଫିନେସନ୍।
20 ଡେଜ୍, 20, ହଁ, 20 ଡେଜ୍ ଆମର ହେଇଗଲା ପ୍ରାକ୍ଟିସ୍। ତାପରେ ଆଜି ଏଇ ଆମକୁ ଦେଖୁଛନ୍ତି ଏଇ ଗେଟଅପ୍ରେ।
ତ ଏତେ ସବୁ ଡାଇଲଗ କେମିତି ମନେ ରଖନ୍ତି? ତାର ସିକ୍ରେଟ୍ କ'ଣ?
ସିକ୍ରେଟ୍ ହେଉଛି ଆକ୍ଚୁଆଲି ଆମେ ବହୁତ ଜଲ୍ଦିରେ କଲୁ। ଆମେ 18ରୁ 20 ଦିନ ଭିତରେ ଏଇ ନାଟକଟି ପ୍ରିପେୟାର କରୁଛୁ, କିନ୍ତୁ ମିନିମମ୍ ଗୋଟେ ନାଟକ ପାଇଁ ଗୋଟେ ମାସରୁ ଦେଢ଼ ମାସ ସମୟ ଦରକାର। ଯାହା ହଉ, ସବୁ କଳାକାରମାନଙ୍କୁ ଧନ୍ୟବାଦ ଦେବି, ଇନକ୍ଲୁଡ଼ିଂ ପାର୍ବତୀ, ଯେ ଏତେ କମ୍ ସମୟରେ ଏତେ ବଢ଼ିଆ ନାଟକଟି ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ଆଉ ଦର୍ଶକମାନଙ୍କର ତାଳି ସାଉଁଟୁଛନ୍ତି।
ଆପଣ ଆପଣଙ୍କ ପାର୍ବତୀଙ୍କ ପାଇଁ ଗୋଟେ ଡାଇଲଗ କହିବେ?
ନିଶ୍ଚିତ ଭାବରେ। ଯେତେବେଳେ ପାର୍ବତୀ ଶିବ ଧ୍ୟାନରେ ଅଛନ୍ତି, ପାର୍ବତୀ ଧ୍ୟାନ ଭଗ୍ନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସେତେବେଳେ ଶିବ କ'ଣ କହିବେ? ତପଭଙ୍ଗ କାହିଁକି କଲ ପ୍ରିୟେ? ଆମ୍ଭେ ବର୍ତ୍ତମାନ ବ୍ରହ୍ମାଦେବ ଏବଂ ବିଷ୍ଣୁଦେବଙ୍କ ସହ ଡାଇରେକ୍ଟ ଟେଲିକନଫରେନ୍ସରେ ଥିଲୁ। ତୁମ୍ଭ ଡାକରେ ଆମ୍ଭେ ଡିସକନେକ୍ଟ ହେଇଗଲୁ। ପୃଥିବୀବାସୀଙ୍କ ସମସ୍ୟାର ରିଭ୍ୟୁ ଅଧାରେ ରହିଗଲା ପ୍ରିୟେ। This is very bad.
ଆମେ ତ ବହୁତ ଖୁସି ଅଛୁ। ଆଉ ଟିକେ ଖୁସି ହେଇଥାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଇ ଆମର ଯେଉଁ କରିଛୁ ଗ୍ରୁପ୍ ସଂଘ, ସେଇ ଗ୍ରୁପ୍ରେ କିଛି ଯଦି ଆମକୁ ହେଲ୍ପ ମିଳନ୍ତା। କାହିଁକି ନା ଆମେ ଏଇ ଗ୍ରୁପ୍ରେ ବହୁତ କଷ୍ଟ କରିକି ଉପରକୁ ଆଣୁଛୁ। ସମସ୍ତଙ୍କୁ, ସବୁ ବର୍ଗର କଳାକାରମାନଙ୍କୁ ଆମେ ଆଣିକି ଏକଜୁଟ କରିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଗୋଟେ ଛୋଟ ପ୍ରୟାସଟିଏ ଅଛି ଆମର। ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଆ କହିବି କି ଆମକୁ ଯଦି ସହାୟତାର ହାତ ବଢ଼ାନ୍ତେ, ଆମେ ବହୁତ ଆପଣ ତାଙ୍କ ପାଖରେ ଚିରଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ, କାରଣ ଆମର ଏଠି କଳାକାରିଟା ବଲିଉଡ଼ ନୁହଁ କି ହଲିଉଡ଼ ନୁହଁ ଯେ କଳାକାରମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି। ଯଦି କଳାକାରଟିର ଆଜି ଆକ୍ସିଡେଣ୍ଟ ହେଉଛି, ସେ ତାକୁ ଭରପାଇ କରିବା ପାଇଁ ଯଦି ତା ପାଖରେ ଇନ୍ସୁରାନ୍ସଟି ନାହିଁ, ତାହେଲେ ଆମେ କଲେକ୍ସନ୍ କରି ପଇସା ଦେଉଛୁ। କେତେ ବା ଦେଉଛୁ? 50,000, ଲକ୍ଷେ। କିନ୍ତୁ ନିଶ୍ଚିତ ଭାବରେ ଯଦି ଇନ୍ସୁରାନ୍ସଟିଏ ଥାଏ କଳାକାରଟିଏ ପାଖରେ, ସେ ଆରାମରେ କ୍ୟାସଲେସ୍ରେ ଟ୍ରିଟମେଣ୍ଟ ହେଇପାରିବ, ଯେକୌଣସି ହସ୍ପିଟାଲରେ, ବଡ଼ ହସ୍ପିଟାଲ ବି ଯାଇପାରିବ। ସେଥିପାଇଁ ଯାହା ମୁଁ ଧନ୍ୟବାଦ ଦେବି କର୍ମକର୍ତ୍ତାଙ୍କୁ, ସେ ଏତେ ବଡ଼ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ସବୁ କଳାକାରମାନଙ୍କ ପାଇଁ ଦୁର୍ଘଟଣା ବୀମା କରାଉଛନ୍ତି।